ଶିବା କଥା କହିପାରିବ? କଥା କହିବ ତା ଭୁଜ।
ମୁଁ ତୋତେ ମଣିଷ ମାରିବାକୁ ଦେବେନି।
କିଏ ତୁ? କିଏ ବେ ତୁ? ଏ ଶିବାକୁ ବିରୋଧ କରିବାକୁ କିଏ ତୁ? ଏ ଶିବା ଗୁଣ୍ଡା ହେଇପାରେ, ବଦମାସ ହେଇପାରେ, ଟଙ୍କା ଲୋଭରେ ଝିଅ ବୋହୂକୁ କିଡନାପ କରିପାରେ, ହେଲେ କୌଣସି ଝିଅ ବୋହୂଙ୍କ ଇଜ୍ଜତ ଉପରକୁ ଆଞ୍ଚ ଆସିଲେ ମୋ ବୋଉ କଥା ମନେ ପଡ଼ିଯାଏ, ମୋ ଭଉଣୀର ମୁହଁ ଦେଖାଯାଏ। ଆଉ ସେତେବେଳେ ଏ ଶିବା ହାତର ଭୁଜାଲି ଖାଲି ରକ୍ତ ଖୋଜେ, ମନୁଷ୍ୟ ରକ୍ତ। ଶଳା ଲେମ୍ବରା ବୁଢା, ସେ ତୁ ଆଜି ଶିବା ଉପରକୁ ହାତ ଉଠେଇଛୁ, ତୋ ହାତ ଦୁଇଟାକୁ ଆଜି।
ସେ ତମ ବାପା।
ଆରେ ଶିବା, ମୁଁ ତୋ ବାପା, ମତେ ବିଶ୍ୱାସ କର। ପଚାର ତୋ ଦାଦାକୁ। କେମିତି ଚିହ୍ନିବୁ? 10 ବର୍ଷ ହେଇଥିଲୁ, ତୋ ମା ତା ସାନ ପୁଅକୁ ଧରି ଘର ଛାଡ଼ି ଚାଲି ଆସିଲା। ତା ପଛେ ପଛେ ଝିଅଟାକୁ ବଞ୍ଚେଇବାକୁ ଯାଇ ମୁଁ ବି ଘର ଛାଡ଼ି ଚାଲି ଆସିଲି। ଏ ଶିବା, ମତେ ବିଶ୍ୱାସ କର, ମୁଁ ତୋ ବାପା। ଏ ରଖିଆ, ଠିଆ ଚାହିଁଛୁ କଣ? ଏ କହୁନୁ।
କଣ କହିବି?
କଣଟା କହିବି? ତୁ କିଏ ବେ ଶଳା? ତୋ ଘର କୋଉଠି ବେ? ମୋ ଘର ଭିତରେ ପଶି କହିଲା ମୁଁ ନଖିଆର ଭାଇ, ଶିବାର ବାପା। ହେଇ, ତୁ ମୋ ବଡ ଭାଇ ରାମଚନ୍ଦ୍ର ନୁହଁ କିଏ ଶିବାର ବାପା ନୁହଁ। ହେ ଶିବା, ଏ ଲୋକଟା କଥାକୁ ବିଶ୍ୱାସ କରି ୟା ସହିତ ରକ୍ତ ସମ୍ପର୍କ ଯୋଡ଼ିଲେ ତୁ ଠକିଯିବୁ, ଠକିଯିବୁ ତୁ, ଭବିଷ୍ୟତରେ ଠକିଯିବୁ।
ଏ ଶିବା, ଆ କଥାକୁ ଜମା ବିଶ୍ୱାସ କରନା। ଆରି ପାଇଁ ତୋ ବାପାର ସଂସାର ଆଜି ଭାଙ୍ଗି ଯାଇଛି। ଇଏ ତ ତୋତେ ଅମଣିଷ ସଜେଇ ସାରିଛି। ଏବେ ଭଲ ମଣିଷ ହିଁ ଭଦ୍ର ସମାଜରେ ବଞ୍ଚିବା ଶିଖ।
ଭଲ ମଣିଷ, ଭଦ୍ର ସମାଜ। ଭଲ ମଣିଷ କାହାକୁ କୁହନ୍ତି କହିପାରିବ? କହିପାରିବ ତମେ ଭଦ୍ର ସମାଜ କାହାକୁ କୁହନ୍ତି? ତମେ ବାପା ଦାଦା ଦିଟା ମିଶି ଶିବାଟାକୁ ଅମଣିଷ କରିଦେଇ।
ନାଇଁ ଶିବା।
ଖାତା କଲମ ଧରି ସ୍କୁଲକୁ ଯିବା ବୟସରେ ହାତରେ ମଦ ବୋତଲ ଆଉ ଭୁଜାଲି ଧରେଇ ଦେଇଥିଲା ମୋର ଦାଦା। ବାପା ମାଙ୍କ ପାଖରୁ 5 ଟଙ୍କା ଅଳି କରି ନବା ବୟସରେ ଚୋରି କରି ଟଙ୍କା ଆଣିବାକୁ ବାଧ୍ୟ କରିଥିଲା ମୋର ଦାଦା। ମନେ ପକା, ମନେ ପକା ବେ ରାମ ବେହେରା, ସେ 25 ବର୍ଷ ତଳର ଝଡ଼ ବର୍ଷା ରାତିକୁ ଟିକେ ଭଲ କରି ମନେ ପକା।
ହଁ ଶିବା, ସେ ଝଡ଼ ବର୍ଷା ରାତି କଥା ମନେ ପଡ଼ିଲେ
ଏ ଶିବା ଛାତିରେ ନିଆଁ ଲାଗିଯା। ତା ଶିରା ପ୍ରଶିରାରେ ଗୋଟେ ଅଲଗା କମ୍ପନ ସୃଷ୍ଟି କରେ।
ମାନେ?
ସେତେବେଳକୁ ମତେ ମାତ୍ର 10 ବର୍ଷ ହେଇଥିଲା। ମୋ ସାନ ଭଉଣୀ ଝାନ୍ସୀ ମୋ କୋଳରେ ମୁଣ୍ଡ ରଖି ଶୋଇଥିଲା।
ସେଇ ଝଡ଼ ବର୍ଷା ରାତିରେ ହାରାମ ଜାଦା ମୋ ବୋଉକୁ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେଲା। ମୋ ବୋଉ ବି ମୋ ସାନ ଭାଇ କୃଷ୍ଣାକୁ ଧରି କୁଆଡ଼େ ଚାଲିଗଲା। ତାପରେ ପରେ।